Hi everyone, welcome back to Odia Tech Service. Friends, ଆଗକୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଆସୁଛି। ଆପଣଙ୍କର ଲିଷ୍ଟ, ସେ ଭୋଟର ଲିଷ୍ଟରେ ଆପଣଙ୍କର ନାମ ଅଛି କି ନା, ଆପଣ କେମିତି ଚେକ୍ କରିବେ ନିଜ ମୋବାଇଲରେ? ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ଏଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି CEO space Odisha. ଏତିକି ଲେଖି ଆପଣ ଗୋ କରିଦେବେ। ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟ ପେଜ୍ଟି ଖୋଲିଯାଇଛି। ଆପଣଙ୍କର ସିଇଓ ଓଡ଼ିଶା ଅଛି, ଆପଣ ତା ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ, ଟିକେ ତଳକୁ ସ୍କ୍ରଲ୍ କରିବେ। ତାପରେ ଏଠି ଆପଣଙ୍କ ଦେଖିପାରୁଥିବେ ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ 2022, ଏଇଟା ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଲା ପରେ ଆପଣଙ୍କ ସାଇଟ୍ଟି ଖୋଲିଯିବ। ତାପରେ ଏଠି ଆପଣଙ୍କ ଯେଉଁ ସିଲେକ୍ଟ ଡିଷ୍ଟ୍ରିକ୍ଟ ଅଛି, ତା ଉପରେ ଏଠି ଯେଉଁ ସିଲେକ୍ଟ ଅଛି, ତା ଉପରେ କ୍ଲିକ୍ କରି ନେଇ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ କରିନେଉଛି। ତାପରେ ଟିକେ ଲୋଡ଼୍ ନେବ। ତାପରେ ଏମିତି ପୁଣି ଓପନ୍ ହେଇଯିବ। ଏଠି ଆପଣଙ୍କ ସିଲେକ୍ଟ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଆପଣଙ୍କର ସମ୍ବିଧାନ କେଉଁଠି ଆପଣ ଚୁଜ୍ କରିନେବେ। ମୁଁ ଚୁଜ୍ କରିନେଉଛି। ତାପରେ ଏଠି ଆପଣଙ୍କ ସିଲେକ୍ଟ ବୁଥ୍, ଆପଣଙ୍କ ବୁଥ୍ କେଉଁଠି, ଆପଣଙ୍କ ଇଲେକ୍ସନ୍ କେଉଁଠି ହୁଏ, କେଉଁ ସ୍ଥାନରେ, ସେଇଟା ଆପଣ ଚୁଜ୍ କରିବେ, କେଉଁ ଗାଁରେ। ତ ମୁଁ ଚୁଜ୍ କରିନେଉଛି ଗୋଟେ ଆମ ଗାଁର କିମ୍ବା ଯେକୌଣସି ଗୋଟେ ଗାଁର। ବଡ଼ ଭାଲୁପାଲି ମୁଁ ଆପଣଙ୍କୁ ଚୁଜ୍ କରି ଦେଖାଇ ନେଉଛି। ଆପଣ ଯେଉଁ ଜାଗାର, ଆପଣଙ୍କୁ ଯେଉଁଠାରେ ହୁଏ, ଯେଉଁ ଗାଁରେ ହୁଏ, ସେଇଟାକୁ ଆପଣ ଚୁଜ୍ କରିବାର ଏଠି। ତାପରେ ଦେଖିପାରୁଥିବେ, ଏଠି ଗୋଟେ କ୍ୟାପଚା ଅଛି, ତାକୁ ଫିଲ୍ଅପ୍ କରିବାର ଅଛି। କେଉଁଠି ନା ଏଠି ଫିଲ୍ଅପ୍ କରିବାର ଅଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିନେଉଛି କ୍ୟାପଚାଟି 9353। ତାପରେ ଏଠି ଯେଉଁ ଅଛି, ଏଠି ଆପଣ ଦେଖିପାରୁଥିବେ ଓକେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଦେଖନ୍ତୁ, "This is not correct", ଆପଣଙ୍କର କ୍ୟାପଚାଟି ଅନଫିଲ୍ଅପ୍ ହେଇଯାଇଛି। ପୁଣି ଥରେ ମୁଁ କ୍ୟାପଚା ଦେଇଦେଉଛି, A839***। ତାପରେ ଓକେ କରିଦେଉଛି। ଦେଖନ୍ତୁ, ତାପରେ ହୋଇଯାଇଛି। ଏଠି ଟିକେ ତଳକୁ ସ୍କ୍ରଲ୍ କରିବେ। ଏଠି ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଇଣ୍ଟିଗ୍ରେଟେଡ଼ ରୋଲ୍, ଇ ରୋଲ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଯେଉଁ ପିଡିଏଫ୍ଟି ଥିବ ଆପଣଙ୍କ ଭୋଟର ଲିଷ୍ଟର, ତାହା ଉପରେ ଏଠି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିବ, ଆପଣଙ୍କୁ ଲୋଡ଼୍ ହେଉଛି, ଦେଖନ୍ତୁ। ତାପରେ ଅଟୋମେଟିକ୍ ଆପଣଙ୍କ ପିଡିଏଫ୍ ଫାଇଲ୍କୁ ଆପଣଙ୍କୁ ନେଇଯିବ। ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଦେଖିପାରିବେ। ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ନାଁ ଶେଷରେ ଥିବ। ଦେଖନ୍ତୁ, ମୁଁ ପୁରା ଶେଷରେ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଶେଷରେ ଆପଣଙ୍କ ନାଁ ଥିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଭୋଟର ଲିଷ୍ଟ। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ଗାଁର କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟର, ଆପଣଙ୍କ ବୁଥର ଆପଣ ଦେଖିପାରୁଥିବେ କେତୋଟି ଲିଷ୍ଟ ଅଛି। ଆପଣଙ୍କ ନିର୍ବାଚନରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ଏଠି ସର୍ଚ୍ଚ କରି ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିବ, ଆଶା କରୁଛି ମୁଁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଆଗକୁ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।